ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରକୁ 4 ଡ଼ିସିମିଲ ଜାଗା କ୍ରୟ କରି ଦାନ କଲେ ଜଗନ୍ନାଥଙ୍କର ଭକ୍ତ ଗଦାଧର ସାହୁ। ରେମୁଣା ଏନ୍ଏସି ଅନ୍ତର୍ଗତ ଖୋସାଲିଗଞ୍ଜ ଗ୍ରାମରେ ଥିବା ଭାବର କ୍ଷେତ୍ର ବିରାଜିତ ମହାପ୍ରଭୁ ସ୍ୱପ୍ନଜ୍ୟୋତି ମନ୍ଦିର ପ୍ରାଙ୍ଗଣରେ ମନ୍ଦିରର ବିବିଧ ପ୍ରକଳ୍ପ ଉନ୍ନତି ନିମନ୍ତେ ଏକ ସମ୍ମିଳନୀ ତଥା ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଅବସରପ୍ରାପ୍ତ ଇଞ୍ଜିନିୟର ଦୟାଲ ଚନ୍ଦ୍ର ଦାସଙ୍କର ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ସର୍ବପ୍ରଥମେ ଓଙ୍କାର ଧ୍ୱନିରୁ ଆରମ୍ଭ ହୋଇଥିଲା ଏହି ସଭାକାର୍ଯ୍ୟ। ନାଟ୍ୟକାର ପ୍ରଦୀପ୍ତ ମିଶ୍ର ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ସଭାରେ ବିଶେଷ କରି ମନ୍ଦିର ପରିସରରେ ଥିବା 4 ଡ଼ିସିମିଲ ଜାଗାକୁ ଜାଗାର ମାଲିକମାନଙ୍କ ଠାରୁ ଉଚିତ ମୂଲ୍ୟ ଦେଇ କ୍ରୟ କରାଯାଇଥିଲା। ଏଥିପାଇଁ ଆବଶ୍ୟକୀୟ ଲକ୍ଷାଧିକ ଟଙ୍କା ସେହି ଅଞ୍ଚଳର ଜଣେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଗଦାଧର ସାହୁ ଦାନ କରିଥିବା ବେଳେ ଅନ୍ୟାନ୍ୟ ଅର୍ଥ ଅନ୍ୟ କିଛି ଭକ୍ତ ଦାନ କରିଥିବା ବାବଦରେ ସମସ୍ତଙ୍କ ଅବଗତି ନିମନ୍ତେ ସୂଚନା ଦିଆଯାଇଥିଲା। ତଥାପି ବି ନିଅଣ୍ଟ ଥିବା ଅର୍ଥ କୌଣସି ବଦାନ୍ୟ ବ୍ୟକ୍ତିଙ୍କଠାରୁ ଗ୍ରହଣ କରାଯିବ ବୋଲି ସିଦ୍ଧାନ୍ତ ମଧ୍ୟ ନିଆଯାଇଥିଲା। ଏହା ବ୍ୟତୀତ ରୋଷେଇ ଘର, ଭଜନ ମଣ୍ଡପ, ଆନନ୍ଦ ବଜାର ସହ ଅନ୍ୟାନ୍ୟ ମନ୍ଦିର ନିର୍ମାଣ କରାଯିବାର ନିଷ୍ପତ୍ତି ନିଆଯାଇଥିଲା। ଏହି ଆଲୋଚନାରେ ଜୟଦେବ ମହାରଣା, ଗଜେନ୍ଦ୍ର ଦାସ, ଶରତ ଚନ୍ଦ୍ର ମହାରଣା, ୱାର୍ଡ କାଉନସିଲର ମୀନାକ୍ଷୀ ବେହେରା, ପ୍ରସନ୍ନ ବେହେରା, ମିନତୀ ପାତ୍ର, ବିଷ୍ଣୁପ୍ରିୟା ମହାରଣା, କାହ୍ନୁଚରଣ ବେହେରା, ସତ୍ୟନାରାୟଣ ମହାରଣା, ସାମ୍ବାଦିକ ଲୋକନାଥ ପିରି ପ୍ରମୁଖ ଯୋଗଦେଇ ନିଜ ନିଜର ଭାବାବେଗକୁ ପ୍ରକାଶ କରିଥିଲେ। ପରିଶେଷରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ସହ ଜୟ ଜଗନ୍ନାଥ ଧ୍ୱନି ମାଧ୍ୟମରେ ସଭାକାର୍ଯ୍ୟ ସାଙ୍ଗ କରାଯାଇଥିଲା। ଏହି ସଭାକାର୍ଯ୍ୟକୁ ପ୍ରଭୁଙ୍କର ତିନି ରଥ କମିଟିର ସଭ୍ୟ ସଭ୍ୟାମାନେ ବହୁ ସଂଖ୍ୟାରେ ଯୋଗଦେଇ ପୂର୍ଣ୍ଣ ସହଯୋଗ କରିଥିଲେ।
ଏଠି ଅଧିକା ମା ମାନଙ୍କ ବିଷୟରେ କୁହେ। ଆମର ମା ମାନେ ହଉଛନ୍ତି ଗର୍ବ। ତିନିଟି ରଥ ମା ମାନେ ଛାଡ଼ନ୍ତିନି। ଆମ ପୁରୁଷ ଭାଇମାନେ କେହି ଚାନ୍ସ ପାଆନ୍ତି, ଖୁବ ଗଣ୍ଡଗୋଳିଆ ହେଲେ ଥରେ ଅଧେ ଟିକେ ହାତ ଲଗାନ୍ତି। ଯାଉ, ତାଙ୍କ ଟିମ୍ ସବୁବେଳେ ଆଗରେ। ମୁଁ କେତେଟା କଥା କହିବି, ମନେ ରଖନ୍ତୁ। ନାରୀ ହଉଛନ୍ତି ଆମର ପ୍ରାଣ କେନ୍ଦ୍ର। ନାରୀ ଭିତରେ ନର ଅଛନ୍ତି କି ନାହିଁ? ନାରୀ ନର ଆକାରରେ, ନାରୀ ଭିତରେ ନର ଅଛନ୍ତି। ଓମେନ୍ ଭିତରେ ମ୍ୟାନ୍ ଅଛନ୍ତି କି ନାହିଁ? ଅଛନ୍ତି। ଫିମେଲ ଭିତରେ ମେଲ୍ ଅଛନ୍ତି କି ନାହିଁ? ମ୍ୟାଡମ ଭିତରେ ଆଦମ ଅଛନ୍ତି କି ନାହିଁ? ଅଛନ୍ତି କି ନାହିଁ? ଆଚ୍ଛା, ଶିବ କାହା ଉପରେ ବସିଛନ୍ତି? ଶକ୍ତି ଉପରେ। ନହେଲେ ଶିବ ଗଡ଼ି ପଡ଼ିବ। କରେଣ୍ଟ ଥିବ ମାନେ ଫ୍ୟାନ୍ ଥିବ, କିନ୍ତୁ କରେଣ୍ଟ ନଥିବ। ତେଣୁ ସେଠି ଶକ୍ତି ଶିବ ତାଳୁରେ ହର୍ଷେଇ ଶିବ ହର୍ଷଇକାର ଚାଲିଗଲେ ଶବ ହେଇଯିବ। ତେଣୁ ହର୍ଷଇକାରଟା ସବୁବେଳେ ଦରକାର, ଅର୍ଥ ଶକ୍ତି ସଞ୍ଚାର। ଆପଣ ଏଇଠି ବି ଦେଖିବେ, ମା ମାନଙ୍କ ସଂଖ୍ୟା ଅଧିକ ଥିବ ଗଣିବେ। ତେଣୁ ଏଇ ମା ମାନଙ୍କୁ ମୁଁ ଭଗବାନ ଯେଉଁ ଦେଇଛନ୍ତି ଆମର ଭାବକ୍ଷେତ୍ର, ସେ ବିଷୟରେ ଟିକେ କହିବି। ଆମେ ତ ପ୍ରବଚକ ଲୋକ, କହିଲେ କେତେ 2 ଘଣ୍ଟା କହିବୁ ନାହିଁ। ଦ୍ୱିତୀୟ ସ୍କନ୍ଦ ଶ୍ରୀମଦ୍ ଭାଗବତ ଭଗବାନ କହୁଛନ୍ତି ଏଇ ଭାବ ଉପରେ, ଭାବ ଶବ୍ଦଟା ଉପରେ ମୁଁ କହିବି। ଭଗବାନ କହୁଛନ୍ତି ଉଦ୍ଧବ ଗୀତାରେ ଉଦ୍ଧବକୁ ଯେ ମୋହର ଆତ୍ମା ପଶୁପତି, ଏଣେ ନ ରମେ ମୋର ମତି। ମୋର ଆତ୍ମା ପଶୁପତି, ବ୍ରହ୍ମା ଯେ ମୋହର ନନ୍ଦନ, ଏଣେ ନ ରମେ ମୋର ମନ। ବ୍ରହ୍ମା ମୋର ପୁଅ, ନାଭି ପଦ୍ମରୁ ବାହାରିଛନ୍ତି, କିନ୍ତୁ ତା ପାଖରେ ମୋ ମନ ରୁହେନି।
ପ୍ରତିଷ୍ଠାର ପ୍ରାୟ 15 ଦିନ ପୂର୍ବରୁ ଆସିଛି। ମୋତେ ଦେଖି ଖୁସି ଲାଗିଲା ଆଉ ସଂସ୍ପର୍ଶରେ ମୁଁ ଯୋଡ଼ିଗଲି। ମୋତେ ଛାଡ଼ି ତ ମନ ପ୍ରତିଦିନ ପ୍ରତିଦିନ ଥରେ, ଦୁଇଥର, ତିନିଥର ପର୍ଯ୍ୟନ୍ତ ଛାଡ଼ି ପାରୁନି। ଆଉ ଅନ୍ୟ କାମ, ମୁଁ ଅଫିସ୍ ଯିବା କଥା, ଯାଉନାହିଁ। ଏଇଠି ଚାଲି ସବୁବେଳେ ବୁଲିକି ସକାଳେ 8ଟା ବେଳକୁ ନିଶ୍ଚୟ ଆସିବି, ଫୁଲ ନେଇକି ଆସିବି, ଦର୍ଶନ କରିବି, ଯିବି। ସେ ମୋର ଅଭ୍ୟାସରେ ପଡ଼ିଗଲାଣି। ମୋତେ ବିରକ୍ତ ହେଉଛନ୍ତି, କିନ୍ତୁ ମୋତେ ଛାଡ଼ି ପାରୁନି। ଆଉ ମୁଁ ମୋର ଯେତିକି ଦାନ କରିବା କଥା, ମୁଁ ଯାହା ଯେତେ ଦରକାର ପଡ଼ୁଛି ମୁଁ କରୁଛି। ମାସ ଭରି ଚାନ୍ଦା ବି ଦେଉଛି, ଆଉ ଯାହା ପାରିବି ବି ଆଗକୁ ଦେବି। ଏଇ ଆଉ କିଛି କହିବାର ନାହିଁ। ଭଲ ସମସ୍ତ।
କବି ଯଦୁମଣି କହିଥିଲେ, "ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯହିଁ ରହେ ତଳକୁ।" ଏବଂ ପ୍ରକୃତରେ ମା ମାନେ ଭାରି, ସେମାନେ ଆଜି ତଳେ ବସିଛନ୍ତି ଏବଂ ମାଆମାନଙ୍କର ଇଚ୍ଛାଟା ସବୁବେଳେ ସନ୍ତାନମାନେ ପୂରଣ କରନ୍ତି। ଏଣୁ ମାଆମାନେ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି, ଏଠି ବୃଦ୍ଧାଶ୍ରମ ହେବ, ସମସ୍ତଙ୍କ ସହଯୋଗ ରହିବ, ଆମେ ସମସ୍ତେ ସହଯୋଗ କରି ସେ କାର୍ଯ୍ୟକୁ ଆଗେଇ ନେବା।
ଆଉ ସେ ଦିଗରେ ପ୍ରଥମେ ଅଗ୍ରଣୀ ହେଇକି ଆମର ଗଦାଧର ଭାଇ ଆଗେଇ ଆସିଛନ୍ତି, ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ପ୍ରଭୁଙ୍କଠାରେ ମୁଁ ନିବେଦନ କରୁଛି, ଗୁହାରି କରୁଛି, ତାଙ୍କର ଶେଷ ସମୟ ଏଠାରେ ଆନନ୍ଦରେ କଟୁ।
ଆମେ ପ୍ରଥମେ ଆଲୋଚନା କ୍ରମରେ ସଭାପତିଙ୍କ ଅନୁରୋଧ କ୍ରମେ ଆମେ ଆଜିକା ମିଟିଂର ଉଦ୍ଦେଶ୍ୟ କଥା ଆଲୋଚନା କଲେ ଏବଂ ଯେଉଁ ଲେଖା ହେଇଛି ମନ୍ଦିର ବିବିଧ ଉନ୍ନତି କଳ୍ପେ, ଆଜି ଏଇ ଭକ୍ତ ସମ୍ମିଳନୀ ସାଧାରଣ ସଭା ମନ୍ଦିର ବିଭିନ୍ନ ଉନ୍ନତି କଥା ମଧ୍ୟ ବି ଆଲୋଚନା କଲେ। ଏଥିରେ ସମସ୍ତେ ଆମେ ସହଯୋଗ କରିବା। ମୁଁ ଛୋଟିଆ 2-4 ମିନିଟ୍ ଗୋଟେ ଗପଟେ କହିକି ମୋ କଥାଟାକୁ ସାରିବି। ଥରେ ଜଣେ ଲୋକ ବଜାରକୁ ଗଲା ପରିବାପତ୍ର କିଣିବା ପାଇଁ। ଯେତେବେଳେ ବଜାରକୁ ଝୋଲାଟା ନେଇକି ଯାଇଛି, ଗେଟ୍ରେ ଚାବି ପକେଇଦେଲା। ତାଙ୍କ ଘର ଭିତରେ ଗୋଟେ ଛୋଟ ପିଲାଟେ ଥିଲା, କୁଆଡ଼େ ସେ ରାସ୍ତାକୁ ପଳେଇ ଆସିବ, ସେ ଗେଟ୍ ବାହାରେ ଚାବି ପକେଇଦେଲା। ଚାବି ପକେଇ ଦେଇକି ସେ ମାର୍କେଟ ଗଲା, ପରିବାପତ୍ର କିଣିଲା ଏବଂ ଫେରିକି ଆସିଲା। ଫେରିକି ଆସିଲା ପରେ ତାର ପକେଟ ଅଣ୍ଡାଳିଲା ଚାବି ଖୋଲିବା ପାଇଁ, କିନ୍ତୁ ଚାବିକାଠିଟା କୋଉଠି ରହିଗଲା, pocket, shirt pocket, pant pocket ସବୁଆଡ଼େ ଖୋଜି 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 ସାରିଲା ପରେ ସେ ଚାବିକାଠି ଆଉ ପାଇପାରିଲା ନାହିଁ। ତେଣୁ ବଡ଼ ଚିନ୍ତାରେ ପଡ଼ିଲା ସେ, ଚାବିଟା ଖୋଲିବ କେମିତି? ଚାବି ନ ଖୋଲିଲେ ସେ ତ ଭିତରକୁ ପଶିପାରିବନି। ସେଠୁ ସେ ଗେଟ୍ ଏପାରେ ରହିକି ଘର ଭିତରେ ତା ପୁଅ ଯେ ଥିଲା, ଛୋଟ ଛୁଆଟେ, କହିଲା, ବାପା, ସେ ଘର ଭିତରେ ଯେ ଲୁହା ସଜ ଯୋଉଠି ଅଛି ସେଠି ହାତୁଡ଼ିଟା ଘିନିଆ, ଏ ହାତୁଡ଼ି ବାଡେଇକି ଏ ଚାବିଟାକୁ ଭାଙ୍ଗିଦେବା। ପୁଅ ଭିତରେ ଥିଲା। ବାପା ଯୋଉଠି କହିଲେ ହାତୁଡ଼ି ଅଛି, ପୁଅ ଯାଇକି ସେଇ ଜାଗାରେ ଖୋଜିଲା, ହାତୁଡ଼ିଟା ଆଣିଲା, ସେ ଗେଟ୍ ବାଟେ ବଢେଇ ଦେଲା ବାପାଙ୍କୁ। ବାପା କଣ କଲେ, ଏପାର ସେ ହାତୁଡ଼ିରେ ଢାଏ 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 ପିଟିଲେ। ଯେତେ ପିଟିଲେ କିନ୍ତୁ ସେ ହାତୁଡ଼ି ଦ୍ୱାରା ଚାବି ଖୋଲା ହେଇପାରିଲା ନାହିଁ। ଥକିଗଲେ ପିଟି ପିଟି, ସେ ଚାବି ଭାଙ୍ଗି ପାରିଲେନି କି ଚାବି ଖୋଲିଲା ନାହିଁ। ପୁଣି ସେ ଅଣ୍ଡାଳି ଅଣ୍ଡାଳି କହିଲେ, ମୁଇଁ ଯୋଉ ପରିବା ଝୁଲାରେ ପରିବା ଆଣିଛି, ସେଇ ଝୁଲାରେ ଚାବିକାଠିଟା ପକେଇ ଦେଇଛି କି? ସେ କଣ କଲେ ନା, ସେଇ ପରିବା ଝୁଲାରୁ ଅଣ୍ଡାଳିଲା ବେଳକୁ ସେ ଚାବିକାଠିଟା ପାଇଗଲେ। ପାଇଗଲା ପରେ ସେ ଚାବି ଖୋଲିଦେଲେ, ଚାବିକାଠିଟା ଭିତରକୁ ପଶେଇକି ଚାବିଟା ଖୋଲିଦେଲେ। ଏଇ ସମୟର ହାତୁଡ଼ିଟା ସେଠି ପଡ଼ିଥିଲା। ହାତୁଡ଼ି ପଚାରୁଛି ଚାବିକାଠିକି, ରେ ଚାବିକାଠି, ତୁ ତ ଏତେ ଛୋଟିଆ ଚାବିକାଠିଟା, ମୁଁ ଏତେ ମୋଟା ହାତୁଡ଼ି, ମୁଁ ଏତେ ଜୋର ଶକ୍ତି ପ୍ରୟୋଗ କରିକି ତତେ ବାଡେଇଲି ବାଡେଇଲି ବାଡେଇଲି, ମୁଁ ଖୋଲି ପାରିଲିନି। ହାତୁଡ଼ି ଏତେ ଦମ୍ଭ, ଏତେ ଓଜନ, ଏତେ ମୋଟା ଲୁହା ହେଇକି ମୁଁ ପାରିଲିନି, ଅତ ତୁ ଗୋଟେ ଛୋଟିଆ ଚାବିକାଠି, ମୋ ତୁଳନାରେ, ହାତୁଡ଼ି ତୁଳନାରେ ଚାବିକାଠିଟା କେତେ ଛୋଟିଆ, ତୁ ସାମାନ୍ୟ ଛୋଟ ଚାବିକାଠି ହେଇକି ଚାବିଟା ଖୋଲିଦେଲୁ। ଏ ପ୍ରଶ୍ନ ପଚାରୁଛି କିଏ? ହାତୁଡ଼ି ପଚାରୁଛି ଚାବିକାଠିକି। ଚାବିକାଠି ତା ଉତ୍ତର ଦଉଛି, ଯୋଉଟା ମୁଁ କହିବାର ମୋର ଉଦ୍ଦେଶ୍ୟ। ଚାବିକାଠି କହିଲା, ରେ ହାତୁଡ଼ି, ତୁ ଚାବି ଖୋଲି ପାରିଲୁନି କାହିଁକି ନା ତୁ ଚାବିର ଉପରେ ପିଟୁଥିଲୁ, ଚାବିର ଉପରେ ପିଟୁଥିଲୁ, କିନ୍ତୁ ଚାବିର ଭିତରକୁ, ଚାବିର ହୃଦୟକୁ ତୁ ଛୁଇଁ ପାରୁନଥିଲୁ। ମୁଁ ଚାବିକାଠି ସେ ଚାବିର ହୃଦୟକୁ ଛୁଇଁଲି, ଯାହାଫଳରେ ଚାବିଟା ଖୋଲିଗଲା। ସେମିତି ଚାବିକାଠି ହେଲେ ଏ ମନ୍ଦିର ଭିତରେ ବସିଛି, ଆମେ ସମସ୍ତେ ହାତୁଡ଼ି ହବା ନାହିଁ, ତାକୁ ହିଁ ଡାକିବା, ସେ ଚାବିକାଠି ହେଇ ଆମ ହୃଦୟକୁ ଖୋଲିଦବ। ଆମ ହୃଦୟ ଖୋଲିଗଲେ ଆମେ ତା କାମରେ ଲାଗିଯିବା। ଜୟ ଜଗନ୍ନାଥ।
କହିବି ବେଶୀ କିଛି ନାହିଁ। ଆଜି ଯେଉଁ ମିଟିଂ, ଯେଉଁ ଆମେ ସଭା କରୁଛୁ, ସାଧାରଣ ସଭା, ଇଏ କେବଳ ଆମର ବାବାଙ୍କ ପାଇଁ, ଗଦା ବାବାଙ୍କ ପାଇଁ। ଗୋଟିଏ କଥା ଯେ ତାଙ୍କୁ ଆମେ ଯେଉଁ ଭେଟିଲୁ, ଭଗବାନ ତ ଗୋଟେ କାହାକୁ ମାଧ୍ୟମ କରିଥିବେ। ସିଏ ହେଉଛନ୍ତି, ଆମେ ସବୁବେଳେ ଦେଖୁଥିବେ, ସିଏ ଆମକୁ ଥଣ୍ଡା ଆଣିକି ଦେଉଛନ୍ତି, ସାହାଯ୍ୟ ସହଯୋଗ ବହୁତ ମାତ୍ରାରେ କରୁଛନ୍ତି। ସିଏ ହେଲେ ଆମର ପ୍ରସନ୍ନ କୁମାର ବେହେରା, ଯିଏକି ନାଁ ଧରିବା କଥା ନୁହେଁ। ପ୍ରସନ୍ନ ସାର୍ଙ୍କ ମାଧ୍ୟମରେ ତାଙ୍କ ପାଖକୁ ଯାଇଥିଲୁ। ଯାହା ହଉ, ମୋର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଗବାନଙ୍କୁ ମୁଁ କରୁଛି। ଏମିତି ପ୍ରଭୁ କୃପା କରୁଥାନ୍ତୁ। ଆପଣଙ୍କ କାମ ଆପଣ ନିଜେ ହିଁ କରନ୍ତୁ, କାରଣ ଆମେ ତ କିଛି କରିପାରିବାନି। ଯାହା ହଉ, ସବୁବେଳେ ଆମେ ବସିକି ବି ଗୋଟେ କଥା ଆଲୋଚନା ହଉ ଯେ ଏତେ ପ୍ରକାର ରାଗ, ଅହଙ୍କାର, ହିଂସା କରୁଛ, ମାନେ କାହା ପ୍ରତି ଟିକେ ଯଦି କିଛି ଉଣା ଅଧିକ ଏଇ ମନ୍ଦିର ବାବଦରେ ହେଲା, ଏସବୁକୁ ଆମେ କେତେ କ'ଣ କରୁଛେ। ଯଦି ଛୋଟିଆ ଗୋଟିଏ ଶିର, ଆମର ଯେଉଁ ଯେତେ ଭେନ୍ ସବୁ ଯାଇଛି, ଗୋଟେ ଶିର ଯଦି ଠୋପେ କୋଉଠି ଟିକେ ଏପଟ ସେପଟ ହବ, ଆମେ ଆଉ ବିଛଣାରୁ ଉଠିପାରିବାନି। ତା ପ୍ରତି ଆମେ ଦେଖନ୍ତୁ, ମୁଣ୍ଡରେ ଏତେ ଚିନ୍ତା, ଏତେ ସବୁ ନେଇକି ଚାଲିଛେ, ଖାଲି ଟିକେ ଏଇଠି ଯଦି କ'ଣ ହେଇଯିବ, ଏକବାରେ ଆମେରିକା ନହେଲେ ମାଡ୍ରାସ କୋଉଠି ଧରିଯିବା।
ସେତିକି ଆମେ ଯଦି ଚିନ୍ତା କରିଦେବା ଯେ କେତେ ପ୍ରକାର ବଞ୍ଚେଇକି ଯେତିକି ଦିନ ରଖିଛନ୍ତି ମହାପ୍ରଭୁ, କାହା ପ୍ରତି ରାଗ ହିଂସା ରଖିବେନି। ଆଉ ଆପଣମାନଙ୍କ ପାଇଁ ମନ୍ଦିର, ଆପଣମାନେ ଏଇ ଯେଉଁ ରଥଯାତ୍ରା ଏତେ ବଡ଼ ହେଉଛି, ଶହ ଶହ ଲୋକ, ମୁଁ କହିଲା ବେଳକୁ ମୋ ଦେହରେ ରୁମ ଉଠି ଯାଉଛି ଯେ ଆପଣମାନଙ୍କ ପାଇଁ ରଥ ଚାଲୁଛି। ଯଦି ଆପଣମାନେ ନ ଚାହିଁବେ ଏ ମହାପ୍ରଭୁଙ୍କ କାମ ତ କିଛି ଭକ୍ତକୁ ନେଇକି ତ ମହାପ୍ରଭୁ କାମ କରିବେ ନା, ଆଉ ଭକ୍ତ ନ ରହିଲେ ଆଉ କୋଉଠି ହବ, ତାଙ୍କ ରଥଯାତ୍ରା ବି ହବନି।
ମଞ୍ଚରେ ବସିଥିବା ସମସ୍ତ ପ୍ରାଚ୍ୟ ପୂଜ୍ୟ, ମଞ୍ଚ ତଳେ ବସିଥିବା ମୋର ମା ଆଉ ସାନ ଭଉଣୀ ଭାଇ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଜଗନ୍ନାଥଙ୍କ ପାଖରେ କ'ଣ ଆମେ ବା କହିପାରିବା? ଜଗନ୍ନାଥଙ୍କ ବିଷୟରେ କହିବା ପାଇଁ ଗଲେ ତ କେତେ ଅଛି। ପ୍ରଥମ ଦିନ ଯେତେବେଳେ ଦୟାଲ ଗୁରୁଜୀ ମୋତେ କହିଲେ, ମିନତି, ଆମେ ଗୋଟେ ମନ୍ଦିର ଏଠି କରିବା ପାଇଁ ଯାଉଛେ ଆଉ ଆସିବ, ମିଟିଂଟେ ଡାକୁଛେ, ସେଦିନ ପୁରା ଆମେ ବହୁତ ଖୁସି ହେଇଯାଇଥିଲୁ ଯେ ସତରେ ମନ୍ଦିରଟିଏ ହେବ କି। ଆଉ ସେ ମନ୍ଦିର ଆଜି ସତରେ ପୂରଣ ହେଇ ଆମେ ତାହାରି ଦ୍ୱାର ମୁହଁରେ ଆମେ ଛିଡ଼ା ହେଇକି ଆମେ ସମସ୍ତେ ଆଜି ବସିକି ତା ବାର୍ତ୍ତାଳାପ ହେଇପାରୁଛୁ। ଆଉ ତାପରେ ପରେ ଆମେ ଶୁଣିବାକୁ ପାଇଲୁ ଯେ ଭାଇ ଜଣେ ଆସିକି କେମିତି ଭଗବାନଙ୍କର ଲୀଳା ଦେଖନ୍ତୁ, ସିଏ ଆସିକି ଏଇଠାରେ ପହଞ୍ଚି କେମିତି ମାନେ ସେ ନିଜ ସ୍ୱଇଚ୍ଛାର ଘରୁ ପଳେଇ ଆସିକି ସେ କହୁଛନ୍ତି ମୁଁ ଏଇଠାରେ ରହିମି। ତାପରେ ବି ତାଙ୍କୁ ବୁଝା ହେଇଛି ଯେ ନା, ଆଗେ ପୁଅ ଝିଅ ବୋହୂ ସମସ୍ତଙ୍କୁ ଆଗେ ପଚାରନ୍ତୁ, ତାପରେ ଯାଇକି ଆମେ ଆପଣଙ୍କୁ ଏଠାରେ ରଖିବା କି ଇଏ କରିବା। ସିଏ ସ୍ୱଇଚ୍ଛାରେ ତାଙ୍କ ସମସ୍ତ ସମ୍ପତ୍ତି ସବୁ ଛୁଆ ପିଲାଙ୍କୁ ଭାଗ କରିସାରିଲା ପରେ ଠାକୁରଙ୍କୁ ଦାନ କରି ସିଏ ଯେ ଆଜି ଏତେ ମହାନ କାମ କରିଛନ୍ତି, ତାଙ୍କୁ ମୁଁ ଶହେ ପ୍ରଣାମ ଜଣାଉଛି।
ଯେଉଁମାନେ ଅଛନ୍ତି ଗୁରୁଜନ ମାନେ, ବୟୋଜ୍ୟେଷ୍ଠ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ପାଖରେ ଥିବା ସମବୟସ୍କ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ପ୍ରଣାମ। ମୁଁ ତ ବିଶେଷ କିଛି ଜାଣେ ନାହିଁ ବାବଦେ, ଯେବେଠୁ ମୁଁ ଯୋଡ଼ି ହେଇ ରହିଛି ଖାଲି ଏତିକି କହିବି, ଯେଉଁ ମହାତ୍ମା, ଯେଉଁ ମହାମାନ୍ୟ ବ୍ୟକ୍ତି ଇଏ ମାଆଙ୍କ ପାଇଁ, ଠାକୁରଙ୍କ ପାଇଁ, ପ୍ରଭୁଙ୍କ ପାଇଁ ଯେଉଁ ନିଜେ ଉତ୍ସର୍ଗିତ କରିଦେଇଛନ୍ତି, ତାଙ୍କର ଅର୍ଜିଲା ଜୀବନ ସାରାର ଯେଉଁ ଅର୍ଜିଥିବା ଅର୍ଥକୁ ଠାକୁରଙ୍କ ପାଖରେ, ତାକୁ ଖାଲି ଏତିକି ମୁଁ ନିବେଦନ କରିବି ସମସ୍ତଙ୍କୁ, ଆଉ ସମସ୍ତେ ଯେତିକି ତ ସିଏ କରିଛନ୍ତି କରିଛନ୍ତି, ଆଉ ଯଦି ସମସ୍ତେ ଆମେ ମିଶିକି ଗୁଣ୍ଡୁଚି ମୂଷା ଭଳିଆ ଟିକେ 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 ଖାଲି ଦେଇଦେବା, ହୁଏତ ବିରାଟ ଗୋଟେ ଆକାର ଏ ମନ୍ଦିରଟା ହେଇପାରିବ। ଯାହା ବି କରିବା ପାଇଁ ସେ ଆଶା ପ୍ରକାଶ କରିଛନ୍ତି ଯେ ବୃଦ୍ଧାଶ୍ରମଟା ହଉ, ବୃଦ୍ଧାଶ୍ରମ କରିବା ପାଇଁ ମୁଁ 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି ଗୋଟେ ସରକାରୀ ଜାଗା ଅବଶ୍ୟ, ସେଠି କାଗଜପତ୍ର କରିକିରି 2-2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲି, ମୋ ବାପାର ପଇସା ନୁହଁ, ମାଗି ଯାଚିକି କରିଦେଲି। କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ତାକୁ ଅଟକିକି ରଖିଦିଆଗଲା। ବର୍ତ୍ତମାନ 99.9% କାମ ସରି ଖାଲି 1% ବାକି ଥିଲା। ମୋ ଶୁଭାରମ୍ଭ କରିଥାନ୍ତି, କିନ୍ତୁ ହେଇପାରିଲା ନାହିଁ। ହୁଏତ ପ୍ରଭୁଙ୍କର ଇଚ୍ଛା ସେଟା। ସେଭଳି ଯଦି ଏଠି ବି ହେଇପାରିଲା, ତାହେଲେ ଆମ ଦ୍ୱାରା, ମୋ ଦ୍ୱାରା ଯାହା ସମ୍ଭବ, ଯେଉଁଟା ସେଠି କରିଥାନ୍ତି ମୁଁ ଏଇଠି କରିବି ବୋଲି ଆଜି ଗଣେଶ୍ୱରପୁରରେ ପୁରା କଂକ୍ରିଟ ଘର କରିକିରି କମ୍ପ୍ଲିଟ୍ କରିଦେଇଛି। ସେ ଯେଉଁ ମା ବାପା ମାନେ ଆସିକି ରହିବା କଥା, ତାଙ୍କୁ ମ୍ୟୁନିସିପାଲିଟି ଆଶ୍ରମରେ ମୁଁ ରଖିଛି। ସେମାନେ କିଛି ଲୋକ ସକାଳେ ଯାଉଛନ୍ତି, ସେଠି ଖାଇବା ପାଇଁ ଦିଅନ୍ତିନି ମ୍ୟୁନିସିପାଲିଟି ବାଲା। ସକାଳେ ଯାଆନ୍ତି, ଭିକ ମାଗନ୍ତି, ରାତିରେ ଆସିକି ଆଶ୍ରୟ ନିଅନ୍ତି। ସେମାନେ କହିଲେ ଯେ ଏଟା ଆଶ୍ରୟସ୍ଥଳୀ, ଏଠି ଖାଇବା ସ୍ଥଳୀ ନୁହଁ, ଏଠି ଖାଇବା ଦିଆଯାଏନି। ତ ଯେଉଁ ମା ବାପାମାନଙ୍କୁ ମୁଁ ଏଠି ରଖିଥାନ୍ତି, ତାଙ୍କର ନିଶ୍ୱାସଟା ନ ପଡ଼ିଲେ ତାଙ୍କୁ ଦରକାର ପଡ଼ିବ, ଆମେ ଏଠି ବି ନେଇ ଆସିବୁ, 2-4 ଜଣ ରହିବେ, ତାଙ୍କୁ ଆମେ ନେଇ ଆସିବୁ। ଇଏ ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ମୋ ଦ୍ୱାରା ଯାହା ସମ୍ଭବ, ମୁଁ ଯେଉଁଠି ବି ଗୁଣ୍ଡୁଚି ମୂଷା ଭଳିଆ ମାଗି ଯାଚିକି ଆଣିକରି ବି ମୁଁ ସହଯୋଗ କରିବି, ଆଜି କଥା ଦେଉଛି ଠାକୁରଙ୍କ ପାଖରେ। ସମସ୍ତେ ସହଯୋଗ କରିବେ।
ପିତା ଲକ୍ଷ୍ମଣ ସାହୁ, ସାହାଜୀପାଟଣା, ମାଝୀପୁର, ବାଲେଶ୍ୱର। ମୁଁ ମୋ ନିଜ ସ୍ୱଇଚ୍ଛାରେ ରେମୁଣା ସ୍ୱପ୍ନଜ୍ୟୋତି ଜଗନ୍ନାଥ ମନ୍ଦିରରେ ନିଜ ସ୍ୱଇଚ୍ଛାରେ ଆସି ରହିଅଛି। ଖୁବ୍ ଶାନ୍ତିରେ ଭଲରେ ରହିଛି, କୌଣସି କିଛି ଅସୁବିଧା ନାହିଁ। ମନ୍ଦିରର କମିଟି ମେମ୍ବର ମାନେ ସବୁବେଳେ ମୋ କଥା ସବୁ ବୁଝାବୁଝି କରୁଛନ୍ତି। ମୁଁ ବହୁତ ଭଲରେ ଅଛି।
ଆମେ ଶୁଣିବା ପାଇଁ ପାଇଲୁ ବାବା, ଆପଣ କିଛି ଦାନ କରିଛନ୍ତି ମନ୍ଦିରକୁ, ସ୍ୱଇଚ୍ଛାରେ କରିଛନ୍ତି ଆପଣ।
ମୋ ନିଜ ଜୀବନ କାଳ ଭିତରେ ଉପାର୍ଜିତ ସମ୍ପତ୍ତି ଯାହା ଯେମିତି ଯେମିତି ତାକୁ ସବୁ ପୁଅ ମାନଙ୍କୁ ସବୁ ଦେଇକି ମୋର ନିଜ ଉପାର୍ଜିତ ଅର୍ଥ କିଛି ଜଗନ୍ନାଥ ମନ୍ଦିରକୁ, ଜଗନ୍ନାଥଙ୍କର ରୋଷେଇଶାଳା ପାଇଁ ଦାନ କରିଛି।
ଆଉ ମଧ୍ୟ ମୋର ଆଗକୁ ଆଶା ଅଛି, ଏଠି ଏଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ବୃଦ୍ଧାଶ୍ରମ ସବୁ ସେଇ ହେବ। ଏ କଥା ଆମର ରେମୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ମ୍ୟାନେଜର ମୋ ମୁଣ୍ଡରେ ପୁରେଇଲେ। କହିଲେ, ଯାହା କର ମଉସା, ଗୋଟେ ଜୀବନ କାଳ ଭିତରେ ଗୋଟେ ଅନାଥାଶ୍ରମ କରିବା ପାଇଁ ଚେଷ୍ଟା କର। ମୁଁ କହିଲି, ମା, ଜଣେ ଲେଡ଼ିସ୍ ଅଛନ୍ତି, ମୁଁ କହିଲି, ମା, ମୋର ଆଉ ବୟସ ନାହିଁ ଆଉ କିମ୍ବା ଉପାର୍ଜନ କରିବାର ବି ସମୟ। ଯାହା ହଉ, ସେଇଟାକୁ ମୋ କଥା ମାନିକି ଚେଷ୍ଟା କର, ସେଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଗୋଟେ ଅନାଥାଶ୍ରମ କରିବା ପାଇଁ ଚେଷ୍ଟା କର। ମୁଁ ଆସିକି କହିଲି, କରିବା ଅଛି। ଜଗନ୍ନାଥଙ୍କ ପାଇଁ ଜାଗା ବି ଗୋଟେ ଖୋଦି ହେଇଯାଇଛି, 4 ଡ଼ିସିମିଲ ଜାଗା ଖୋଦି ହେଇଯାଇଛି। ଆଉ ଆମର ସେ କାମ ଆରମ୍ଭ ହେଇଯିବ। ମାପ ଫାପ ସବୁ ହେଇଗଲାଣି, କାମ ଆରମ୍ଭ ହେବ।